ସୁରକ୍ଷିତ ଗର୍ଭ ସମାପ୍ତି ପାଇଁ ବଦଳୁଛି ନିୟମ, କିନ୍ତୁ ବଦଳୁନି ଲୋକଙ୍କ ମାନସିକତା। ଫଳରେ ଅକାଳରେ ଝଡ଼ିପଡ଼ୁଛି ମା ଓ ଶିଶୁର ଜୀବନ। ସୁରକ୍ଷିତ ଗର୍ଭ ସମାପ୍ତି ଏକ ବେଆଇନ ଏବଂ ଦଣ୍ଡନୀୟ ଅପରାଧ ବୋଲି ଲୋକମାନେ ଧରି ନେଉଥିଲେ। ତେଣୁ ଏହି ନିୟମକୁ ବାରମ୍ବାର ପରିବର୍ତ୍ତନ କରାଯାଇଛି। ବିବାହିତ ମହିଳାଙ୍କଠାରୁ ଆରମ୍ଭ କରି ଅବିବାହିତ ଯୁବତୀ ଚାହିଁଲେ ମଧ୍ୟ ନିୟମ ଅନୁସାରେ ସୁରକ୍ଷିତ ଭାବରେ ଗର୍ଭ ସମାପ୍ତି କରିପାରିବେ। ଏହା ମହିଳାମାନଙ୍କର ଏକ ଅଧିକାର ବୋଲି ମଧ୍ୟ କୁହାଯାଇଛି। କିନ୍ତୁ ଅନେକ ସ୍ଥାନରେ ସାମାଜିକ କାରଣ ହେଉ କିମ୍ବା ଅନ୍ୟ କିଛି କାରଣ ହେଉ, ମହିଳାମାନେ ଏହାକୁ ମାନୁନାହାନ୍ତି। ଆଜି ଆନ୍ତର୍ଜାତିକ ସୁରକ୍ଷିତ ଗର୍ଭ ସମାପ୍ତି ଦିବସ ପାଳନ ଅବସରରେ ଏନେଇ ଉଦ୍ବେଗ ପ୍ରକାଶ ପାଇଛି। ଏଭଳି ଘଟଣାକୁ କମାଇବା ପାଇଁ ସ୍ୱେଚ୍ଛାସେବୀ ସଂସ୍ଥା ସହଯୋଗରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଛି। କର୍ମଶାଳାରେ ଡାକ୍ତରଙ୍କ ସମେତ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟସେବା ଅଧିକାରୀ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଏବଂ ଏନ୍ଜିଓ ମାଧ୍ୟମରେ ଗର୍ଭ ସମାପ୍ତି ପାଇଁ କାମ କରୁଥିବା ଯୁବତୀମାନେ ସାମିଲ ହୋଇ ତାଲିମ ନେଇଛନ୍ତି।
ବର୍ତ୍ତମାନ ରିସେଣ୍ଟ ମଧ୍ୟ 2021 ପରେ 2023ର ଜାନୁଆରୀ ମାସରେ ଗୋଟେ ମଧ୍ୟ ଆମେଣ୍ଡମେଣ୍ଟ ଆସିଛି, ଯେଉଁଟା ସୁପ୍ରିମକୋର୍ଟ ମଧ୍ୟ କହିଛନ୍ତି ଏଇଟା ହେଉଛି ପ୍ରତ୍ୟେକ ମହିଳାଙ୍କର ଗୋଟେ ଅଧିକାର ଅନ୍ତର୍ଭୁକ୍ତ ଯେ ସେମାନେ ଇଚ୍ଛା କଲେ ତାଙ୍କର ଆବର୍ସନ୍ କରିପାରିବେନି, ଯେକୌଣସି ପରିସ୍ଥିତିରେ ମଧ୍ୟ ଯଦି ଗର୍ଭ ଧାରଣ କରିଥାଏ। ଏପରିକି ସେମାନେ କହିଛନ୍ତି, ଯଦି ଜଣେ ମହିଳା ଜଣେ ସ୍ୱାମୀକୁ ପରିତ୍ୟାଗ କରିକିରି, ମାନେ ଛାଡ଼ପତ୍ର ଦେଇକିରି ଆଉ ଜଣେ ସ୍ୱାମୀକୁ ଯଦି ଗ୍ରହଣ କଲେ, ଆଉ ସେତେବେଳେ ଯଦି ତାଙ୍କର ମଧ୍ୟ ଗର୍ଭସ୍ଥ ଶିଶୁ ରହିଛି, 4 ମାସ କିମ୍ବା ତା ଉର୍ଦ୍ଧ୍ୱ ରହିଛି, ତାହେଲେ ମଧ୍ୟ ସିଏ ତାକୁ ଆବର୍ସନ୍ କରିପାରିବେ। ଏଇଟା ଲ ମଧ୍ୟ ପରମିଟ୍ କରୁଛି। ଆମର ଆର୍ଟିକଲ 20 କହୁଛି ମଧ୍ୟ ଯେ ଏଇଟା ହେଉଛି ପ୍ରତ୍ୟେକ ମହିଳାଙ୍କର ଗୋଟେ ଅଧିକାରଭୁକ୍ତ ରାଇଟ୍ସ, ଓମେନ୍ ରାଇଟ୍ସ ଭିତରେ ଯାଉଛି।
ଆଗରୁ ଆପଣଙ୍କର 20 ସପ୍ତାହ ପର୍ଯ୍ୟନ୍ତ ଆମେ କହୁଥିଲେ, ଯେଉଁଟା 24 ସପ୍ତାହ ଏବଂ ସ୍ଥଳ ବିଶେଷରେ ଯେଉଁଠି ବିଶେଷ ଆବଶ୍ୟକତା ଅଛି, ଆମେ 28 ସପ୍ତାହ, 30 ସପ୍ତାହ ପର୍ଯ୍ୟନ୍ତ ମଧ୍ୟ ଗର୍ଭକୁ ଟର୍ମିନେଟ୍ କରିପାରିବା ଏବଂ ତାହା ମଧ୍ୟ ଆଇନ ସଙ୍ଗତ ଅଛି। କିନ୍ତୁ କେତେକ ସର୍ତ୍ତରେ, ସର୍ତ୍ତମୂଳକ ଭାବେ ଏଇଟା ରଖାଯାଇଛି। ତ ଲୋକଙ୍କ ପାଖରେ ଏଇ ସୂଚନାଟା କେମିତି ସଠିକ୍ ଭାବରେ ପହଞ୍ଚି ପାରିବ? ଯଦି ପହଞ୍ଚି ପାରିଲା, ଆମେ ଉଦ୍ଦେଶ୍ୟ ହେଉଛି ଯେଉଁ ମାତୃମୃତ୍ୟୁ ହେଉଛି, ତା'ର ମାତୃମୃତ୍ୟୁର 1/3 ହେଉଛି କାରଣ ହେଉଛି କ'ଣ? ଇଏ ଅନସେଫ୍ ବା ଅସୁରକ୍ଷିତ ଯେଉଁ ଆବର୍ସନ୍ ଫଳରେ ଇଏ ମୃତ୍ୟୁ ହେଉଛି। ତେଣୁ ସରକାରଙ୍କର କ'ଣ କ'ଣ ତାଙ୍କର ବର୍ତ୍ତମାନ କରୁଛନ୍ତି, କ'ଣ ବ୍ୟବସ୍ଥା କରୁଛନ୍ତି ଏବଂ ସରକାରଙ୍କର କାର୍ଯ୍ୟକ୍ରମକୁ ଯେଉଁମାନେ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି, ସେମାନେ ହେଲେ କିଏ ସେ ନା ଆଶାକର୍ମୀମାନେ, ଅଙ୍ଗନବାଡ଼ି କର୍ମୀମାନେ, ANM ମାନେ ଅଛନ୍ତି, ଯେଉଁମାନେ NGOରେ କାମ କରୁଛନ୍ତି ସେମାନେ ଅଛନ୍ତି ଏବଂ ଆପଣମାନଙ୍କ ଭଳି ସାମ୍ବାଦିକମାନେ ଅଛନ୍ତି। କାହିଁକିନା ବାର୍ତ୍ତାଟା ଯଦି ପହଞ୍ଚିବ ଲୋକଙ୍କ ପାଖରେ, ସବୁ ସଠିକ୍ ଭାବରେ ପହଞ୍ଚିବ, ତାହେଲେ ସେମାନେ ତାକୁ ଗ୍ରହଣ କରିପାରିବେ।